ବୁକ୍ ଅଫ୍ ରେକର୍ଡ କଲେ ଓଡ଼ିଆ ପୁଅ। ବାଲେଶ୍ୱର ବାହାନଗା ବ୍ଲକ ଇଚ୍ଛାପୁର ଗ୍ରାମର ଡକ୍ଟର ମିହିର ଦାସ ପଣ୍ଡାଙ୍କ ନାମ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ବାଲେଶ୍ୱର ବିଭିନ୍ନ ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରି ସେ ପୁରସ୍କୃତ ହୋଇଛନ୍ତି। ବିଭିନ୍ନ ନୂଆ ନୂଆ ପ୍ରକଳ୍ପର ଉଦ୍ଭାବନା କରି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି।
ପେସା ସିଭିଲ ଇଞ୍ଜିନିୟର, ନିଶା ତାଙ୍କର ଉଦ୍ଭାବନ। ବାଲେଶ୍ୱର ବହାନଗା ବ୍ଲକ ଇଚ୍ଛାପୁର ଗ୍ରାମର ଡକ୍ଟର ମିହିର କୁମାର ପଣ୍ଡା ଜିଲ୍ଲା ତଥା ବିଭିନ୍ନ ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। ଅନ୍ୟ ସମୟ ମଧ୍ୟରେ ନୂଆ ନୂଆ ପ୍ରକଳ୍ପ ଉଦ୍ଭାବନ କରି ସ୍ଥାନୀୟ ଅଞ୍ଚଳର ପ୍ରଶଂସାର ପାତ୍ର ପାଇବା ସହିତ ରାଜ୍ୟ ସ୍ତର ବ୍ୟତୀତ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି। 10,000ରୁ ଉର୍ଦ୍ଧ୍ୱ ନୂଆ ନୂଆ ପ୍ରକଳ୍ପ ଉଦ୍ଭାବନ କରି ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ମିହିର ଉଦ୍ଭାବନ କରିଥିବା ଅଧିକାଂଶ ପ୍ରକଳ୍ପ କୃଷକଙ୍କର କଲ୍ୟାଣ ସାଧନ ନିମନ୍ତେ ହୋଇଥିବା ବେଳେ ଭଙ୍ଗା ଆଇନରୁ ସୌରଶକ୍ତିରେ ପାଣି ଗରମ କରିବା ଏବଂ ଗୋଟିଏ ଫ୍ୟାନ୍ ଦ୍ୱାରା ଉଭୟ ପାର୍ଶ୍ୱକୁ ପବନ ଯୋଗାଇବା ଭଳି ଅନେକ ପ୍ରକଳ୍ପ ପ୍ରସ୍ତୁତ କରିଛନ୍ତି ମିହିର। ପିଲାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ, ଏପରିକି ଦିବ୍ୟାଙ୍ଗ ଓ ଗୃହିଣୀମାନଙ୍କ ପାଇଁ ମଧ୍ୟ ଅନେକ ପ୍ରକଳ୍ପ ତିଆରି କରିଛନ୍ତି।
ବାପାଙ୍କର ଗୋଟେ ସବୁବେଳେ ଇଚ୍ଛା ରହିଆସିଛି ଯେ କି ତାଙ୍କର ସବୁ ଯାକ ଆଇଡ଼ିଆସ୍ ଆଉ ପେଟେଣ୍ଟକୁ ମୁଁ ଲୋକଙ୍କ ପାଖରେ ନେଇ ପହଞ୍ଚେଇବି। ବାପା ଏଗୁଡ଼ା କେବେ ବି ପଇସା ପାଇଁ କରିନାହାନ୍ତି। ତ ମୋର ଗୋଟେ ଲକ୍ଷ୍ୟ ଅଛି ଯେ କି ମୁଁ ମୋ ଲାଇଫ୍ ଟାଇମ୍ ଭିତରେ ତାଙ୍କର ସବୁ ଜିନିଷ, ସେଇ ସ୍ୱପ୍ନଟାକୁ ପୂରଣ କରିବି ଆଉ ଆକୁ କମର୍ସିଆଲାଇଜ୍ କରିକି ଲୋକଙ୍କ ପାଖରେ ପହଞ୍ଚେଇବି। ଅନଲାଇନ୍ ଜରିଆରେ ଲୋକଙ୍କୁ ଜଣେଇବି, ୱେବସାଇଟ୍ ଜରିଆରେ ଲୋକଙ୍କୁ ଜଣେଇବି କି ମୋ ପାଖରେ ଏଇ ଜିନିଷଟା ଅଛି, ମୋ ବାପା ମୋ ପାଇଁ ଏଇଆ କରିଦେଇ ଯାଇଛନ୍ତି, ଆଉ ଆକୁ ମୁଁ କେମିତି ନେଇକି କମ୍ପାନିଜ୍ ପାଖରେ ପହଞ୍ଚେଇବି। ଅଫକୋର୍ସ ମୁଁ ଏଇଟା ଗୋଟେ ଦିନ କରିପାରିବିନି, ମୋତେ ସପୋର୍ଟ ଦରକାର, ଗଭର୍ଣ୍ଣମେଣ୍ଟ ସପୋର୍ଟ ଦରକାର, ଲୋକମାନଙ୍କ ସପୋର୍ଟ ଦରକାର, ଲୋକମାନେ ବୁଝିବା ଦରକାର। ତ ଏଇଟା ହେଉଛି ମୋର ଗୋଟେ ଏମ୍ କି ମୁଁ ଆକୁ ନେକ୍ସଟ ଷ୍ଟେଜକୁ ନେଇକି ଯିବି, ନେକ୍ସଟ ଲେଭେଲକୁ ନେଇକି ଯିବି।
ସିଭିଲ ଇଞ୍ଜିନିୟର ବିଟେକ୍ କରିଛି ଏବଂ ମୋତେ ବି ଡକ୍ଟରେଟ୍ ଦୁଇଟା ମିଳିଛି ଏବଂ ଡିଲିଟ୍ ମଧ୍ୟ ମିଳିଛି ମୋତେ ବିଭିନ୍ନ ୟୁନିଭର୍ସିଟିରୁ। କିନ୍ତୁ ବିଜ୍ଞାନ ଗୋଟେ ଏଭଳି ଜିନିଷ ଯେଉଁଟାକି ଆମେ ଯଦି ବୁଝିବା ଯେ ଗୋଟେ କେଉଁ ଟ୍ରେଡ୍, ସେ ଟ୍ରେଡ୍ର କିଏ କ'ଣ କାମ କରୁଛି, ଏଇଟା କଥା ହେଉଛି ଏଇଟା ନିଜସ୍ୱ ଜିଜ୍ଞାସା ବଳରେ ଜାଣିବା କଥା। ମୁଁ ପିଲାମାନଙ୍କୁ ପାଠ ପଢ଼ଉଥିଲି, ସେମାନେ ସବୁ ପ୍ରଶ୍ନ ପଚାରନ୍ତି। ଆଉ ଗାଁରେ ରହୁଥିବା ଭିତରେ ଯେତେବେଳେ ମୁଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ତିଆରି କରୁଥିଲି, ତେଣୁ ସାଧାରଣ ଲୋକ ମୋତେ ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ କରନ୍ତି। ତେଣୁ ତାଙ୍କର ମାନେ ସମସ୍ୟାଟାକୁ ସମାଧାନ କରିବାକୁ ଯାଇକି ବା ପିଲାମାନେ ଯେଉଁ ବିଜ୍ଞାନର ବିଭିନ୍ନ ପ୍ରକାର କଥା ପଚାରନ୍ତି, ତାର ଉତ୍ତର ଖୋଜିବାକୁ ଯାଇକି ବହୁତ ପ୍ରକାର ଉଦ୍ଭାବନ ହେଇଗଲା। ଆଉ କ'ଣ, 10,000 ଉର୍ଦ୍ଧ୍ୱ ଶିକ୍ଷଣ ସାମଗ୍ରୀ ଏବଂ ଇନୋଭେସନ ମୁଁ କରିଛି। ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ଆସୋସିଏସନରୁ 2019ରେ ଆୱାର୍ଡ଼ ପାଇଛି, ଫେଲିସିଟେସନ ମୋତେ ସେଠି ମିଳିଛି ଏବଂ 23ଟି ୱାର୍ଲଡ ରେକର୍ଡ ମୁଁ ପାଇସାରିଛି। ଏବଂ ଏବେ ଏବେ ମୋତେ ଲିମ୍କା ବୁକ୍ ଅଫ୍ ରେକର୍ଡସରୁ ମିଳିବା ପାଇଁ ଅଛି, ମାନେ ଅତ୍ୟଧିକ ଉଦ୍ଭାବନ ପାଇଁ ମୋତେ ଏ ଆୱାର୍ଡ଼ ମିଳିବାକୁ ଯାଉଛି। ଅର୍ଥାତ୍ ମୋତେ ମୋର ସଂସ୍କରଣ ଆସିବ 2021 ଫେବୃଆରୀରେ।
ମୁମ୍ବାଇର ଆନନ୍ଦଶ୍ରୀ ଅର୍ଗାନାଇଜେସନ ଓ ଓଏମଜି ବୁକ୍ ଅଫ୍ ୱାର୍ଲଡସ୍ ପକ୍ଷରୁ ଡକ୍ଟର ମିହିର କୁମାର ପଣ୍ଡାଙ୍କୁ ଭାରତର ଥୋମାସ ଆଲଭା ଏଡିସନ ଉପାଧି ପ୍ରଦାନ କରାଯାଇଥିବା ବେଳେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସଂସ୍ଥା ପକ୍ଷରୁ ଡକ୍ଟର ମିହିର କୁମାର ପଣ୍ଡାଙ୍କର ନାମ ସ୍ଥାନ ପାଇଛି।
ପେଶାରେ ଜଣେ ସିଭିଲ ଇଞ୍ଜିନିୟର, ହେଲେ ନିଶା ତାଙ୍କର ଉଦ୍ଭାବନ କରିବା। ଏ ଉଦ୍ଭାବନ କରିବା ପାଇଁ 10,000 ଉର୍ଦ୍ଧ୍ୱ ପ୍ରୋଜେକ୍ଟ ସେ ଉଦ୍ଭାବନ କରି ଏବେ ଲିମ୍କା ବୁକରେ ରେକର୍ଡ କରିପାରିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଡକ୍ଟର ମିହିର କୁମାର ପଣ୍ଡା। ସେ କେବଳ ବାଲେଶ୍ୱର ନୁହଁ, ଓଡ଼ିଶା ନୁହଁ, ଭାରତର ମଧ୍ୟ ସେ ନାମ କରିପାରିଛନ୍ତି। ନୀଳଗିରିରୁ ସତ୍ୟାନନ୍ଦ ପାତ୍ର, MBC news.
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।